ନା।
ହଁ ବା।
ସବୁ ଆସୁଛି।
ଏଇ ଆଗରୁ ଆଉ ବସିନି। ମଟନକୁ ଧୋଇ ଦେଇଥିଲି ଭଲ ଭାବରେ। ତାପରେ ତେଲ ଆଉ ହଳଦୀ, ଲଙ୍କାଗୁଣ୍ଡ ଦେଇକି, ସୋରିଷ ତେଲ ଦେଇକି ଗୋଳେଇକି ରଖିଦେଇଥିଲି। ତାପରେ ପ୍ରେସର କୁକରରେ ପିଆଜକୁ ସୋରିଷ ତେଲ ପକେଇକି ଜାଳୁଛି। ପ୍ରେସର କୁକରରେ କରିବାର କାରଣ, ଜଲ୍ଦି ଆମେ ଟିକେ ଯିବାର ଅଛି ମେଡ଼ିକାଲ।
ପ୍ରେସର ଶୀଘ୍ର ହେଇଯିବ, ତମେ ଭାବୁଛ ନା?
ପ୍ରେସର କୁକରରେ ଶୀଘ୍ର ହେଇଯିବ ଆଉ। ଲଙ୍କାଗୁଣ୍ଡ ପଡ଼ିଲା ହେଲା। ତମେ ଲଙ୍କାଗୁଣ୍ଡ ଅଧିକ ଖାଇବ ନା କମ୍?
ଲଙ୍କାଗୁଣ୍ଡ କମ୍ ନା।
କମ୍।
ଛୁଆ ଖାଇବେ, ଖାଇବେନି ବୋଧେ।
ହଳଦୀ ଗୁଣ୍ଡ ଆଜ୍ଞା। ଆଉ କ'ଣ, ଲୁଣଟା କୁଆଡ଼େ ଗଲା? ମୋର କ'ଣ ଏଥର ହେଇଛି, ମୁଁ ଖାଲି ଯାହା ତରକାରୀ କରୁଛି ଖାଲି ଲୁଣିଆ ହେଇଯାଉଛି। ମୁଁ ଟିକେ ଅଳ୍ପ ଲୁଣ ପକାଉଛି ହେଲା, କାରଣ ସବୁ ଲୁଣିଆ ହେଇଯାଉଛି। ତମ ଘରେ କହିବେ। ତରକାରୀର କଲର୍ ଆସିବନି କିରେ? ଆସିବ ହବ, କିଏ ଜାଣିଛି? ଜାଣିଲ ଦେଖିବା।
ନାଇଁ, ମସଲା କଷିନି, ଆଉ ଟିକେ କଷା ହବ।
ଏ ତେଲ ଫେଲ କିଛି ଜଣା ପଡ଼ୁନି ନା? ତେଲ ଶାଗ କମ୍ ଦେଇଛି ବୋଲି ଜଣା ପଡ଼ୁନି।
ତେଲ କମ୍ ଦେଲେ ଭାରି ଭଲ।
ଭଲ।
ଆଉ
ମଟନରେ ଟିକେ ତେଲ ଅଧିକ ହବ ନା ଆଉ।
ତେଲ ଖାଇଲେ କ'ଣ ହବ? ଆଗେ ଲୋକ ମସଲାକୁ, ଆଗେ ଲୋକ ମଟନଟାକୁ ସିଝେଇ ଖାଉଥିଲେ ଖାଲି, ତାର ଟେଷ୍ଟ ଥିଲା।
ମୁଁ ଏତିକି ଦେଇ ଦଉଛି, ପକେଇ ଦଉଛି ନା ଆଉ କଷିବି?
ଟିକେ ଅପେକ୍ଷା କର।
ଆଉ କଷିବା?
ଆଉ ଟିକେ କଷା ହବ।
କୁହନ୍ତି ତେଲ ଛାଡ଼ିଗଲେ ଜାଣିବ ମସଲା କଷି ହେଇଗଲା। ମୋର ତେଲ ଛାଡ଼ିନି। ହଉ, କଷି ହଉ, କେତେବେଳେ କଷି ହେଉଛି ଆଉ। ଆଉ କେତେ ମିନିଟ୍? 5 ମିନିଟ୍? ହଁ।
ହଁ।
5 ମିନିଟ୍ କଷି ହେଇଯିବ।
ହଁ, 5 ମିନିଟ୍ ପୂର୍ବରୁ କଷି ହେଇଯିବ।
ହଉ।
ନିଅ, ରସୁଣ ନିଅ।
ରସୁଣ କ'ଣ ହବ?
ରସୁଣଟା ଗୋଟା ପଡ଼ିଲେ ଭଲ ଖାଇବା, ଟେଷ୍ଟ ଲାଗିବ ରସୁଣଟା।
ଖାଇ ଖାଇକି ହୋଟେଲ ମାନଙ୍କରେ ତମେ ସବୁ ଜାଣିଗଲଣି କୋଉଟା ଟେଷ୍ଟ। ହଁ, ରସୁଣ ଗୋଟା ପଡ଼ିବ ବାବୁଙ୍କର।
ରସୁଣ ଗୋଟା ପରେ ଭଲ ଲାଗେ ଖାଇବା। ସେ ରସୁଣ ଥଣ୍ଡା ଛାଡ଼ିଯିବ।
ଥଣ୍ଡା ଛାଡ଼ିଯିବ। ହଁ, ମୁଁ ଦେଖିଥିଲି ମୋବାଇଲରେ ରସୁଣ ପକେଇ ଦେଉଛନ୍ତି ପାଞ୍ଚ ଛଅଟା ଲେଖେ। ଏବେ ମଟନ୍ ପକେଇ ଦେଉଛି।
ହୁଁ, ମଟନ ପକେଇ। ମଟନ ପକେଇ ଟିକେ ଟିକେ ଗୋଳେଇ ଦେଇ ପାଣି ଦେଇଦେବ।
କଷିବେନି?
ହଁ।
କଷିବେନି?
ହଁ।
ଲୁଣ ଆଉ କାଇଁ ପକେଇବି? ଲୁଣ ତ ପକେଇଥିଲି।
ପକେଇ କାଇଁ ପଡ଼ିବ?
ଟିକେ ଏତିକି ଘୋଡ଼ି ଦେଉଛି।
ହୁଁ।
ନା ପାଣି ଦେବି?
ନାଇଁ, କିଛି ସମୟ ଘୋଡ଼େଇ ଦିଅ ଆଗେ। କିଛି ସମୟ ଘୋଡ଼ିଲା ପରେ ପାଣି ଦିଅନ୍ତୁ।
ଲୋ, ହଉ ହଉ, ଦେଖିବା କ'ଣ ହେଉଛି ଆଉ। ବାସ୍, କେତେ ମିନିଟ୍? 5 ମିନିଟ୍, 2 ମିନିଟ୍, 3 ମିନିଟ୍?
2-4 ମିନିଟ୍ ପରେ ପାଣି ଦିଆହବ।
କ'ଣ ହେଇଛି? କ'ଣ ହେଇଛି? କ'ଣ ମୋବାଇଲ? ଇଲୋ, ମୋବାଇଲ ଇସି କରିଦେଇଛି। ଏତେ ଇସି କେମିତି ହେଲା? ଇସି ଦେଖିଆ। ଇସି, ଛି ଛି, ବାପା ସେ ମୋବାଇଲ ଆଉ ଧରିବେନି ରେ। ଛି ଛି, ବ୍ରସ୍ ବି ଇସି। ଏ ବ୍ରସ୍ ଆଉ ଘଷିବନି ତମେ, ହେଲା? ଯା ଥୋଇଦିଅ ଏଠି। କିଏ ଫୋନ୍ କରିଛନ୍ତି? ବାପା ବା ହେଇ ଏଇଠି ଅଛନ୍ତି। ନା ନା, ଅତେ।
ଆଲୁ ଟିକେ।
ତ ମସଲା କଷା କଷି ବୋଧେ ହେଇଗଲା ସବୁ ନା? ମୁଁ ଯାଉଛି ଦେଇଦେବି ଆଧିରେ ପାଣି। ବାସା ପଡ଼ିଲେ ଗାଧେଇ।
ଦୁଇଟା ସିଟି ଦେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଭାଙ୍ଗିଲା ନା